ପୁଣି ଥରେ ଅଟକିବ କି ଆପାର୍ଟମେଣ୍ଟ ପଂଜୀକରଣ? ଆପାର୍ଟମେଣ୍ଟ ମାଲିକ ଯେଉଁ ସମସ୍ୟା ଭୋଗୁଥିବେ ତାର ସମାଧାନ କେବେ ହେବ? ଏଭଳି ପ୍ରଶ୍ନ ଏଥିପାଇଁ ଉଠୁଛି କାହିଁକିନା ବିଧାନସଭାରେ ଉପସ୍ଥାପିତ ହୋଇଥିବା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଲ୍ ପ୍ରତ୍ୟାହୃତ ହୋଇଛି। ଏହି ବିଲ୍ ଆସିବା ପରେ ଆପାର୍ଟମେଣ୍ଟ ମାଲିକଙ୍କ ମନରେ ସେମାନଙ୍କ ଦୀର୍ଘ ଦିନର ସମସ୍ୟା ସମାଧାନ ନେଇ ଆଶା ସଞ୍ଚାର ହୋଇଥିଲା। ପ୍ରସ୍ତାବିତ ବିଲ୍ରେ ଆପାର୍ଟମେଣ୍ଟ ଆସୋସିଏସନକୁ ଅଧିକ କ୍ଷମତା, ଆପାର୍ଟମେଣ୍ଟର କମନ ଏରିଆ ବିଲ୍ଡର ବଦଳରେ ଆସୋସିଏସନ ହାତରେ ରହିବା ଏବଂ ଆପାର୍ଟମେଣ୍ଟ ପଞ୍ଜୀକରଣ ସୁବିଧାରେ କରିବା ଲାଗି ବ୍ୟବସ୍ଥା ଥିଲା। ତେବେ ବିଲ୍ ପ୍ରତ୍ୟାହାର କରିବା ପରେ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି ରିଅଲ ଇଷ୍ଟେଟ୍ କର୍ମୀ। ବିଲ୍ଡରଙ୍କ ଚାପରେ ସରକାର ଏହି ବିଲ୍ ପ୍ରତ୍ୟାହାର କରିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେପଟେ କ୍ରେଡାଇ କହିଛି, ଏହି ବିଲ୍ ପ୍ରତ୍ୟାହାର ହେବା ପରେ ପଞ୍ଜୀକରଣ ଆଉ ହୋଇପାରିବ ନାହିଁ।
ଏ ବିଲ୍କୁ ଲ ଡିପାର୍ଟମେଣ୍ଟ ଦୁଇଥର ଭେଟିଂ ବି କରିସାରିଲେଣି, ଦୁଇଥର ଭେଟିଂ କରିସାରିଲେଣି। ତାପରେ ଆମର ସରକାର ବି ତାକୁ ମଞ୍ଜୁରୀ ଦେଲେ। ସୋ ଏଇଟା ଗୋଟେ ବହୁତ ପ୍ରୋସେସ୍ ଦେଇକରି ଏଇଟା ଗତି କରିଛି, ସେଥିରେ କୌଣସି ଭୁଲ ହେବାର କୌଣସି ଚାନ୍ସ ନାହିଁ। ସେକେଣ୍ଡ କଥା ହେଲା ଯେ କ'ଣ ପାଇଁ ହଠାତ୍ ଆଗତ ହେଲା ଆଉ ତାକୁ ପ୍ରତ୍ୟାହାର କରାଗଲା? ଯେ ଆମମାନଙ୍କୁ ଯାହା ଦିଶୁଛି, ନିଶ୍ଚୟ ବିଲ୍ଡର ଲବିର ବହୁତ ଗୁଡ଼ିଏ ଚାପ ନିଶ୍ଚୟ ଥିବ।
ତ ଆମେ ଆଶା କରୁଥିଲୁ କି ଏଇଟା ଏଇଥରେ ଆସେମ୍ବଲିରେ ପାସ୍ ହେଲା ପରେ ନେକ୍ସଟ ଜୁଲାଇ ମନ୍ଥରେ ଯେଉଁ ଡେଟ୍ ଅଛି ହାଇକୋର୍ଟ, ଅନରେବୁଲ୍ ହାଇକୋର୍ଟରେ, ସେଠି ପ୍ରଡ୍ୟୁସ୍ ହେଇଥିଲେ ସେଇଟା ଷ୍ଟେଟ୍ଟା ହଟି ଯାଇଥାନ୍ତା। କିନ୍ତୁ କୌଣସି କାରଣରେ ଏଟା ୱିଡ୍ର ହେଲା ଆମେ ଜାଣିପାରୁନୁ। ଯେହେତୁ କି ବିଲ୍ଡର୍ସ ମାନେ ସେଲ୍ କରିପାରୁନାହାନ୍ତି, ସେଲ୍ did ହେଲେ ହିଁ ବ୍ୟାଙ୍କ ଗୁଡ଼ା ଯାଇକି ତାଙ୍କୁ ଲାଷ୍ଟ ଇନଷ୍ଟଲମେଣ୍ଟ ଯାହା ଫିନିସିଂ ଷ୍ଟେଜ୍ରେ ଆସିଯାଇଛି।
ସେପଟେ ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗ ସଂଶୋଧନ ବିଲ୍, ନ୍ୟାୟୋଚିତ କ୍ଷତିପୂରଣ ଅଧିକାର ଏବଂ ଭୂ ଅର୍ଜନ, ପୁନର୍ବାସ ଓ ଥଇଥାନ ସଂଶୋଧନ ବିଲ୍ ବି ପ୍ରତ୍ୟାହାର ହୋଇଛି। ଅନ୍ୟପଟେ ଧାର୍ଯ୍ୟ ସମୟର 6 ଦିନ ଆଗରୁ ଅର୍ଥାତ୍ 4ଟି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭାର ବଜେଟ୍ ଅଧିବେଶନ ଶେଷ ହୋଇଥିବାରୁ ଶାସକ ଦଳ ଉପରେ ବର୍ଷିଛନ୍ତି ବିରୋଧୀ। ସରକାର ଭୟରେ ପଳାୟନପନ୍ଥୀ ହେଲେ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା। ରାଜ୍ୟରେ ଡୁପ୍ଲିକେଟ୍ ସରକାର, ଡୁପ୍ଲିକେଟ୍ 5T ବିଭାଗ କହି ସେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଜାପାନ ଯିବେ, ଅର୍ଥାତ୍ ମହାନଦୀ ଆଲୋଚନା ବେଳେ ଅନୁପସ୍ଥିତ ରହିବେ। ତେଣୁ ଠିକ୍ ବାର୍ତ୍ତା ଯିବନି ଭାବି ବିଧାନସଭାକୁ ଆଗୁଆ ବନ୍ଦ କରିଦେଲେ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଶାସକ ଦଳ ଏହାର ଜବାବ ରଖିଛି।
ଆଉ ଆପଣଙ୍କର ରତ୍ନଭଣ୍ଡାର ଚାବି ଡୁପ୍ଲିକେଟ୍, ମେଡିସିନ ଡୁପ୍ଲିକେଟ୍, 5T ନା 5T ଗୋଟେ ଡୁପ୍ଲିକେଟ୍ ଡିପାର୍ଟମେଣ୍ଟ। ତ ଏଇଟା ଗୋଟେ ଡୁପ୍ଲିକେଟ୍ ସରକାର ଯେ ଓଡ଼ିଶା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ସରକାର ପଳାୟନପନ୍ଥୀ ହେଇଗଲେ। ତ ଏସବୁ କଥାକୁ ନେଇକରି ଆମେ ଜନତା ଅଦାଲତକୁ ଯିବୁ।
ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସେ ଜାପାନ ଯିବେ 3 ତାରିଖରେ, ତାର ଅର୍ଥ ହେଲା ସେ ମହାନଦୀ ଜଳ ବିବାଦ ଆଲୋଚନା ବେଳକୁ ଅନୁପସ୍ଥିତ ରହିବେ। ଏଇଟା ବି ତାଙ୍କୁ ଅଡ଼ୁଆରେ ପକାଇଥିଲା। ବାଧ୍ୟ ହେଇକିରି ଏକତରଫା ନିଷ୍ପତ୍ତି ନେଇଥିଲେ ଗୃହକୁ ମୁଲତବୀ କରିଦେବା ପାଇଁ। କୌଣସି ବିରୋଧୀ ଦଳ ସେଥିରେ ସହମତି ପ୍ରକାଶ କରିନଥିଲା।
କିନ୍ତୁ କଥା ହେଉଛି, ବିଧାନସଭାର ଅନେକ ପ୍ରସଙ୍ଗକୁ ସେମାନେ ବନ୍ଦ କରାଇ ଦେଇଛନ୍ତି ବିଭିନ୍ନ ସମୟରେ, ଯେଉଁଥିପାଇଁ ଏକଥା ଜଣାପଡ଼େ ଯେ ତାଙ୍କର ଆନ୍ତରିକତା ନାହିଁ। ସାଧାରଣ ଲୋକଙ୍କ ସମସ୍ୟା ଆଲୋଚନା ହେଉ, ସମାଧାନ ହେଉ, ସେମାନେ ରାଜନୀତିରେ କେବଳ ବ୍ୟସ୍ତ ରହନ୍ତି।
ପ୍ରତ୍ୟାହାର ହୋଇଥିବା ବିଲ୍ଗୁଡ଼ିକୁ ଆଗକୁ ଅଧ୍ୟାଦେଶ ଆକାରରେ ସରକାର ଆଣିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।